ସମ୍ଭାବ୍ୟ ଲଘୁଚାପ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଦକ୍ଷିଣ ପୂର୍ବ ବାଂଲାଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ, ହେଲେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ଆଶଙ୍କା ନାହିଁ। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ପାଣିକୁ ଖସିଲା ବାୟୁସେନା ହେଲିକପ୍ଟର। ଦୁଇ ପାଇଲଟଙ୍କ ସମେତ 3 ଜଣ ସୁରକ୍ଷିତ ଭାବେ ଉଦ୍ଧାର। ବିହାର ମୁଜାଫରପୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣା। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କଲା ମୁମ୍ବାଇ ପୋଲିସ। କେଉଁ ପରିସ୍ଥିତିରେ ଗୋବିନ୍ଦାଙ୍କ ଦେହରେ ଗୁଳି ବାଜିଲା ସେ ନେଇ ଚାଲିଛି ତଦନ୍ତ। ଗୋବିନ୍ଦା କିଛି କଥା ଲୁଚାଉଥିବା ନେଇ ହେଉଛି ସନ୍ଦେହ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ବରଗଡ଼ ବିଜୁ ଆଦର୍ଶ କଲୋନୀରୁ ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାରକୁ କଲେ ଟାର୍ଗେଟ, କହିଲେ ମିଛ କହି ଆସିଛନ୍ତି କ୍ଷମତାକୁ, ବିଜେପିର ଜବାବ 24 ବର୍ଷର କଥା ଭୁଲି ଯାଉଛନ୍ତି ନବୀନ। କଟକ ତେଲେଙ୍ଗାପେଣ୍ଠରେ ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ତର୍ଯାମୀ ବେହେରାଙ୍କ ଚାଳ ଘରେ ବସି ସୁସ୍ୱାଦୁ ଭୋଜନ କଲେ ମୁଖ୍ୟମନ୍ତ୍ରୀ। ଅନ୍ତର୍ଯାମୀଙ୍କ ପରିବାର ଲୋକଙ୍କ ପାଇଁ ଥିଲା ନିଆରା ଅନୁଭୂତି।